ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛି ବିଜେଡି, ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଆଜି ପ୍ରଦାନ କରିବ। କଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ରାଜଭବନ ଭିତରକୁ ସବୁ ପଲିଟିକାଲ ଲିଡର ମାନେ ଯୋଉ ବିଜେଡିର ସମସ୍ତେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ପୁରା ଯୋଉ ଜାଗାରେ ସେମାନେ ଷ୍ଟ୍ରାଇକରେ ବସିଥିଲେ ସର୍କିଟ ହାଉସ ପାଖରେ, ସେଇ ଜାଗାରୁ ବିକ୍ଷୋଭ ପ୍ରଦର୍ଶନ କରି ସିଧାସଳଖ ଚାଲି ଚାଲିକି ଆସୁଛନ୍ତି ଆଉ ଭିତରକୁ ସମସ୍ତେ ଯାଇଛନ୍ତି। ଆପଣ ଯଦି ଦେଖିବେ, ଅର୍ଥମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେଉଁମାନେ ସିନିୟର ଲିଡର ସେମାନେ, ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ସମସ୍ତେ ଭିତରକୁ ପ୍ରବେଶ କରିଛନ୍ତି। ଗୋଟେ ପ୍ରତିନିଧି ଦଳ ସିଧାସଳଖ ଯାଇଛି ସେ ଜାଗାରେ। ଆପଣ ଯଦି ଦେଖିବା, ଆମେ ସିଧା ପିକ୍ଚର ମଧ୍ୟ ଦେଖିବା, ସେମାନେ ଯାଉଛନ୍ତି ସିଧାସଳଖ ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ପଠେଇବେ ସ୍ମାରକପତ୍ର ଯେ ଏଭଳି ଯୋଉ ଲଗାତାର ବଢି ଚାଲିଛି ତାର ନିଶ୍ଚିତ ଭାବରେ ଗୋଟେ କିଛି ବାଟ ବାହାର କରାଯାଉ, କାହିଁକିନା ସାଧାରଣ ଲୋକ ଯୋଉ ହଇରାଣ ହଉଛି, ଯୋଗାଣ ଆରମ୍ଭ କରି ଯୋଉ ଯୋଉ ସାମଗ୍ରୀ ଗୁଡାକ ବଢି ଯାଉଛି, ରେଟ୍ ବଢି ଯାଉଛି ତେଲ ଦର ବୃଦ୍ଧି ହେବାରୁ, ତେଣୁ ଏଟା ରୋକ ଲଗାଯାଉ ଏବଂ ଲଗାତାର ଭାବେ ବଢିବାର କିଛି ଗୋଟେ ସିଷ୍ଟମ ଆସୁ, ଜିଏସଟି ପରିସରଭୁକ୍ତ କରାହଉ କି ଯାହା ଯାହା ବି ଥାଉ, ଗୋଟେ ସିଷ୍ଟମ କିଛି ତିଆରି ହଉ ଯାହାଦ୍ୱାରା କି ସାଧାରଣ ଲୋକ ଉପରେ ବୋଝ ପଡିବନି। ଏ ଲକ୍ଷ୍ୟ ନେଇ ଆପଣ ଦେଖନ୍ତୁ ସିଧାସଳଖ ଚାଲି ଚାଲି କେମିତି ରାଜଭବନ ଭିତରକୁ ବିଜେଡିର ନେତା, ସାଂସଦ, ମନ୍ତ୍ରୀ ସମସ୍ତେ ପ୍ରବେଶ କରୁଛନ୍ତି ଏବଂ ଡିମାଣ୍ଡ କରିବେ। ରଣହୁଙ୍କାର ଦେଇଛି ବିଜେଡି, ଏଟା ଗୋଟେ ଡ୍ରାଇଭ ହିସାବରେ ଦେଇଛି, ଲଗାତାର ଚାଲିବ ଆନ୍ଦୋଳନ। ଏବଂ ସେଥିପାଇଁ ଆପଣ ଦେଖନ୍ତୁ ବିଜେଡିର କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ବାହାରେ ଅପେକ୍ଷା ସମସ୍ତେ କରିଛନ୍ତି, ଯୋଉ ମାନେ ପ୍ରତିନିଧି ମାନେ ଭିତରକୁ ଯାଇଛନ୍ତି ଆଉ ଅନ୍ୟ ସମସ୍ତେ ବି ବାହାରେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଗୋଟାଏ କଥା, ଯେମିତି ହେଲେ ଏଇଠି ଗୋଟେ କିଛି ବାଟ ଆସୁ, ବାଟ ବାହାରୁ।
ଆଚ୍ଛା ମଳୟ, କର୍ମୀମାନେ କଣ କୁହନ୍ତି? ଏ ଯୋଉ ରଣହୁଙ୍କାରର ପ୍ରଭାବ ନିହାତି ମାତ୍ରାରେ ପଡିବ ନା ପଡିବ ନାହିଁ, କଣ କହନ୍ତି କର୍ମୀମାନେ?
ନିଶ୍ଚିତ ଦେଖନ୍ତୁ, ରଣହୁଙ୍କାର ଯୋଉ ଦେଇଛି ବିଜେଡି ଯେହେତୁ ଶାସକ ଦଳ ହିସାବରେ ଅଛି ଏବଂ ଗ୍ରାସରୁଟକୁ ନେବାକୁ କଥା ଚିନ୍ତା କରୁଛି, ବ୍ଲକ ଲେବୁଲଠୁ ଆରମ୍ଭ କରି ବୁଥ, ପଞ୍ଚାୟତ ସବୁ ଲେବୁଲକୁ ନେବାକୁ ଚିନ୍ତା କରୁଛି, ତ ନିଶ୍ଚିତ ଭାବରେ ଆମେ କହିବାନି ଯେ ପ୍ରଭାବ ପଡିବ ନାହିଁ, କାରଣ ଲୋକମାନେ ସାମଗ୍ରିକ ଭାବେ ଗୋଟେ ନିଜେ ହଇରାଣ ହଉଛନ୍ତି। ତେଣୁ ବିଜେଡି ଯେହେତୁ ସାଥ ଦଉଛି, ଡ୍ରାଇଭ ଆରମ୍ଭ କରିଛି, ଆନ୍ଦୋଳନ ଆରମ୍ଭ କରିଛି, ଲୋକମାନେ ଯୋଡି ହେବା ଆରମ୍ଭ କରିଛନ୍ତି ବୋଲି ବିଜେଡି କହୁଛି। କିନ୍ତୁ ଦେଖିବାକୁ ଗଲେ କେତେ କେତେ ପ୍ରଭାବ ପକେଇବ, ଲୋକମାନେ କେତେ ରିଏଲି ଯୋଡି ହେବେ ତା ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସ୍ତର ଲଢେଇ, ବିଜେଡି ଯୋଉ ସ୍ତରକୁ ନେଇଛି ଲଢେଇ, ନିଶ୍ଚିତ ଭାବରେ ନିର୍ଣ୍ଣାୟକ ମୋଡ ନବ ଏଇଟା, କାହିଁକିନା ସେମାନେ ସମସ୍ତେ ସାମିଲ ହେଇଛନ୍ତି, ସାଂସଦ, ମନ୍ତ୍ରୀ, ବିଧାୟକ ସମସ୍ତେ ସାମିଲ ହେଇଛନ୍ତି, ଲୋକଙ୍କୁ ସାମିଲ କରିବା ପ୍ରୟାସ ରହିଛି। ଆଉ ଆଜି ଯେହେତୁ ଗୁଡେ ଲୋକ ମଧ୍ୟ ସାମିଲ ହେଇଥିଲେ, ଆପଣ ବିଜେଡିର କର୍ମୀଙ୍କଠୁ ଆରମ୍ଭ କରି ନେତାଠୁ ଆରମ୍ଭ କରି କିଛି ଲୋକ ସାମିଲ ହେଇଥିଲେ, ସମସ୍ତଙ୍କ ଗୋଟାଏ କଥା, ଯୋଉ ବୋଝ ପଡୁଛି ତାପରେ ଲୋକ ଲଗାଯାଉ, ସାଧାରଣ ଲୋକଟି ହଇରାଣ ନ ହଉ, ଏସବୁ ପ୍ରୟାସ ରହିଛି। ଆପଣ କିଛି ବିଜେଡି କର୍ମୀ ଆମ ସାମିଲ ହେଇଛନ୍ତି, ଆପଣ ବିଜେଡିର ସମସ୍ତେ କଣ ଭାବୁଛନ୍ତି, କେମିତି ଦେଖୁଛନ୍ତି, ଲୋକମାନେ ସାମିଲ ହେବେ ଆପଣ ସାଙ୍ଗରେ ନା କେବଳ ବିଜେଡି କର୍ମୀମାନେ ଏ କାମ କରୁଛନ୍ତି?
ନା, ଓଡ଼ିଶାର ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଏବଂ 4 କୋଟି ଓଡ଼ିଶାର ଜନସାଧାରଣ ଆକୁ ସମର୍ଥନ ରହିଛି।
ଜନସାଧାରଣ ସାମିଲ ହେବେ ଆପଣ ସାଙ୍ଗରେ, ଏ କଥା ଆପଣ ଆଶା?
ପୁରା ଭାରତ ସବୁ ସାମିଲ ହେଇଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ସ୍ଲୋ ପଏଜନ ଦଉଛନ୍ତି।
ଆଚ୍ଛା, କଣ କହିବାକୁ ଚାହେଁ, ପ୍ରକୃତରେ ସାମିଲ ହେବେ ଲୋକ ଆପଣ ସାଙ୍ଗେ ଲଢେଇ?
ନିଶ୍ଚୟ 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 ସାମିଲ ହେବେ।
କାହିଁକି ଭାବନ୍ତି ଆପଣ ମାନେ? କୋଉଠୁ ଆସୁଛନ୍ତି ଆପଣ?
ଆମେ ବାଲୁଆ ଚିଲିକାରୁ ଆସିଛୁ।
ଚିଲିକାରୁ ଆସୁଛନ୍ତି ଆପଣ?
ଆଜ୍ଞା।
ପୁରା ଭାବୁଛନ୍ତି ଲଢେଇରେ ସାମିଲ ହେବେ?
ଲଢେଇରେ ସାମିଲ।
ଲଢେଇରେ ମଉସା ସାମିଲ ହେବେ ଆପଣ ସାଙ୍ଗେ?
ନିଶ୍ଚିତ।
ଲୋକମାନେ ସାମିଲ ହେବେ ତାଙ୍କ ସାଙ୍ଗରେ, ବିଜେଡିର କର୍ମୀମାନଙ୍କର କହିବା କଥା। ଗ୍ରାସରୁଟକୁ ସେମାନେ ଯିବେ, ଆପଣ ଗ୍ରାସରୁଟକୁ ଯିବେ? କୋଉଠୁ ଆସୁଛନ୍ତି ଆପଣ?
ନିଶ୍ଚିତ ଭାବେ ଆମେ କଟକରୁ, ମୁଁ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛି ଯୁବର।
ଲୋକ ସାମିଲ ହେବେ ଏଇ ଯୋଉ ତୈଳ ଲଢେଇରେ ଆପଣ ସାଙ୍ଗରେ?
ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହଉଛନ୍ତି। ଆମେ କାହାକୁ ଡାକୁନାହୁଁ ଆମ ସାଙ୍ଗରେ ସାମିଲ ହବା ପାଇଁ। ଯୋଉଭଳି ତେଲ ଦର ହୁ ହେଇ ବଢୁଛି, ସ୍ଲୋ ପଏଜନ ଭାବେ ଧୀରେ ଧୀରେ।
ସ୍ଲୋ ପଏଜନ।
ଆପଣ ଭଦ୍ରକ ଆସିଛୁ ଆଜ୍ଞା।
ଭଦ୍ରକରୁ ଆସୁଛନ୍ତି।
ନିଶ୍ଚିତ ସାମିଲ ହେବୁ।
ଲୋକ ସାମିଲ ହେବେ, ଆପଣ ସାମିଲ ହଉଛନ୍ତି? ଆପଣ ବିଜେଡିର କର୍ମୀ?
ନିଶ୍ଚିତ ସାମିଲ। କର୍ମୀ ଆଜ୍ଞା।
କିନ୍ତୁ ସାଧାରଣ ଲୋକ ସାମିଲ ହଉଛନ୍ତି ଆପଣ ସାଙ୍ଗରେ? ମଉସା ସାମିଲ ହେବେ ଲଢେଇରେ ବିଜେଡି ସାଙ୍ଗରେ?
ନିଶ୍ଚୟ।
ସମସ୍ତଙ୍କର ଆଶା ଅଛି ବିଜେଡି ସହିତ ସାମିଲ ହେବେ ଏବଂ ତୈଳ ଦର ବୃଦ୍ଧି ଲଢେଇ ଚାଲିଛି, ଲଢେଇ ଆରମ୍ଭ କରିଛି ବିଜୁ ଜନତା ଦଳ, ସେଥିରେ ରୋକ ଲଗେଇବାକୁ ସାଧାରଣ ଲୋକ ସାମିଲ ହେବେ ପ୍ରୟାସ ରହିଛି। ଆଉ ଦେଖନ୍ତୁ ଏଇ ଯୋଉ ବାହାରେ ଆମେ ଯଦି ଦେଖିବା,
ଏଥିରେ ଆମେ ଆହ୍ୱାନ ବି ଦଉଛୁ, ସାରା ଭାରତ ଲୋକ ଏଠି ଇଏ କରନ୍ତୁ।
ଆପଣ ଆହ୍ୱାନ ଦଉଛନ୍ତି?
ହଁ, ଆମେ ଓଡ଼ିଶାର ଆହ୍ୱାନ ଦଉଛୁ, ସାରା ଭାରତ ଲୋକ
ଭାଇ, ଆପଣ କୋଉଠୁ ଆସୁଛନ୍ତି?
ଆମେ ଧର୍ମଶାଳାରୁ ଆସିଛୁ
ଏଠି।
ଧର୍ମଶାଳାରୁ।
ଆଜ୍ଞା।
ଆପଣ ଲଢେଇରେ ସାଧାରଣ ଲୋକ ସାମିଲ ହେବେ?
ନିଶ୍ଚିନ୍ତ ଆଜ୍ଞା।
ସମସ୍ତଙ୍କର ଗୋଟେ ଆଶା ରହିଛି ବିଜେଡି କର୍ମୀମାନଙ୍କର। ଭିତରକୁ ନେତାମାନେ ଯାଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାକୁ, ବାହାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ କହିବା କଥା ଏ ଲଢେଇରେ ସାଧାରଣ ଲୋକ ସେମାନଙ୍କ ସହିତ ସାମିଲ ହେବେ। କିନ୍ତୁ ଦେଖିବା କଥା ଏ ଆଗକୁ ଗଲେ କେତେ ପ୍ରକୃତରେ ଲୋକମାନେ ସାମିଲ ହେଉଛନ୍ତି ଆଗକୁ ଜଣାପଡିବ। କିନ୍ତୁ ଏ ଲଢେଇ ବିଜେଡି ନିଜ ହାତକୁ ନେଇଛି, ଜୋରଦାର କରୁଛି, ପ୍ରୟାସ ରହିଛି ଯେ ତେଲ ଦର ଯେମିତି ହେଲେ କମ କରାଯାଉ। ଏ ପ୍ରୟାସରେ କେତେ ସାମିଲ ହେଉଛନ୍ତି ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ଲଢେଇ ତ ଆମେ ଯାହା ଦେଖୁଛୁ ଜୋରଦାର କରିଛି ବିଜେଡି। ସ୍ମୃତିଲତା।
ଆଚ୍ଛା, ବିଜେଡିର ଏ ଯୋଉ ଧାରଣା ରହିଛି, ବିଜେଡିର ଏ ଯୋଉ ନାରାବାଜି ରହିଛି, ତାକୁ ନେଇକି ଅନ୍ୟ ରାଜନୈତିକ ଦଳମାନଙ୍କର, ବିଶେଷ କରି ବିଜେପି ଆଉ କଂଗ୍ରେସର କଣ କହିବା କଥା? ଏହା ରାଜନୈତିକ ବାତାବରଣକୁ କେତେ ଉଷ୍ମ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ବର୍ତ୍ତମାନ ବିଜେଡି ସାଙ୍ଗରେ ଅଛୁ ଏବଂ ଇନ୍ ଜେନେରାଲ ଯଦି ଆମେ ଦେଖିବା, ସେଟା ସବୁବେଳେ ବିଜେଡି ଯୋଉଟା କଥା କହିବ ସେଟା ଅନ୍ୟ ପଲିଟିକାଲ ପାର୍ଟି ଭିନ୍ନ ଢଙ୍ଗରେ କହିବେ। କିନ୍ତୁ ସାମଗ୍ରିକ କଥା ଯଦି ଦେଖିବା ତାହେଲେ ତୈଳ ଦର ବୃଦ୍ଧି ହେଉଛି, ଏଟା ସତ କଥା। ଧୀରେ ଧୀରେ ପ୍ରତିଦିନ ବଢୁଛି, ଏଟା ସତ କଥା। କାରଣ ବି ଯାହା ବି ଥାଉ, କାରଣ ଯାହା ବି ଥାଉ, କିନ୍ତୁ ଲୋକଙ୍କ ଉପରେ ବୋଝ ପଡୁଛି, ଲୋକ ହଇରାଣ ହଉଛନ୍ତି, ଏଟା ସତ କଥା। ତେଣୁ ସାମଗ୍ରିକ ଭାବେ ଯୋଉ ଦଳ ବି ଆନ୍ଦୋଳନ ଆରମ୍ଭ କରୁ ଲୋକମାନେ ସାମିଲ ହେବା ଏମାନେ କହୁଛନ୍ତି, କିନ୍ତୁ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଲୋକ ହଇରାଣ ହଉଛନ୍ତି, ଲୋକ ଚାହୁଁଛନ୍ତି ତେଲ ଦର କମୁ। କିଏ କେତେ ପଲିଟିକାଲ ଫାଇଦା ନେଲା ଭିନ୍ନ କଥା, କିନ୍ତୁ ତେଲ ଦର କମିବାଟା ସାମଗ୍ରିକ ଭାବେ ସମସ୍ତଙ୍କର ଡିମାଣ୍ଡ ଅଛି। ଅଶୋଧିତ ତୈଳ ଦର କୋଉଠି କେତେ ବଢିଲା ସେଇଟା ଭିନ୍ନ କଥା, ଲୋକମାନେ ସେଟା କାହିଁକି ବୁଝିବେ? ଯେତେବେଳେ ଅଶୋଧିତ ତୈଳ ଦର କମ ଥିଲା ସେତେବେଳେ ଲୋକ ପୁରା କମି ଯାଇଥିଲା କି, ଏ ପ୍ରଶ୍ନ ଲୋକମାନେ ପଚାରୁଛନ୍ତି। ତେଣୁ ବିଜେଡିର ଲଢେଇରେ ଇନ୍ ଜେନେରାଲ ଲୋକମାନେ ସାମିଲ ହେବା କେତେ ଭିନ୍ନ, ସେଇଟା ଭିନ୍ନ କଥା, କିନ୍ତୁ ପ୍ରକୃତରେ ଲୋକମାନେ ଚାହୁଁଛନ୍ତି ତୈଳ ଦରଟା ଯେମିତି ହେଲେ କମୁ, ତାଙ୍କ ଉପରେ ବୋଝ କମୁ। ଏବଂ ଆପଣ ଯଦି ଦେଖିବେ, କର୍ମୀମାନେ ଉତ୍ସାହର ସହ ଆସି ଅପେକ୍ଷା କରିଛନ୍ତି। ସେମାନେ କହିବା କଥା ସାଧାରଣ ଲୋକ ସାମିଲ ହେଉଛନ୍ତି, କିନ୍ତୁ ଏଇଟା ଇନ୍ ଜେନେରାଲ ଆଗକୁ ଜଣାପଡିବ ପ୍ରକୃତରେ କେତେ ଲୋକ ସେମାନଙ୍କ ସହିତ ସାମିଲ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଲଢେଇ ବିଜେଡି ଆରମ୍ଭ କରିଛି, ସେ ଲଢେଇରେ ଯେମିତି ହେଲେ ସଫଳ ହେବା ପାଇଁ ବିଜେଡି ଜୋରଦାର ଉଦ୍ୟମ କରୁଛି। ଏବଂ ଆପଣ ଯୋଉ କଥା କହିଲେ, କଂଗ୍ରେସ ବିଜେପି ରିଆକ୍ସନ କଣ ରହିବ?
ଆଚ୍ଛା, ଲଢେଇରେ ବିଜେଡି ଯେମିତି ଭାବରେ ସଫଳ ହେବା ପାଇଁ ପ୍ରୟାସ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ।